ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଚେକ୍ ଗେଟ୍ ପାଖରେ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱକୁ ଲାଗି ଓଡ଼ିଶା ସରକାରଙ୍କ ପକ୍ଷରୁ ସରାଙ୍ଗ ଅନନ୍ତଶୟନ ଜନସୁବିଧା ନାମରେ ନିର୍ମିତ ହୋଇଥିବା ବହୁମୁଖୀ ପର୍ଯ୍ୟଟନ କେନ୍ଦ୍ରକୁ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ କରକମଳରେ ରବିବାର ଅପରାହ୍ନ ସମୟରେ ଲୋକାର୍ପିତ ହୋଇଯାଇଛି। ନୂତନ ଭାବେ ନିର୍ମିତ କେନ୍ଦ୍ରକୁ ପୂଜକ ପୂଜାର୍ଚ୍ଚନା ସାରିବା ପରେ ବିଧାୟକ ଶ୍ରୀ ପ୍ରଧାନ ଫିତା କାଟି ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ବ୍ଲକ ବିଡିଓ ଶୋଭା କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଅଜିତ କୁମାର ସାହୁ, ଅଶୋକ କୁମାର ବର୍ମା, ଅଶାନ୍ତି ରାଉତ, ବିଜେପିର ମଣ୍ଡଳ ସଭାପତି ତଥା ସମିତି ସଭ୍ୟ ବୈଷ୍ଣବ ନାଥ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶରତଚନ୍ଦ୍ର ସାହୁ, ଅନିଲ କୁମାର ଭୋତିଆ, ନାରୀ ନେତ୍ରୀ ଏଲିନା ଭୋତିଆ, ବିଜେପିର ପୂର୍ବତନ ମଣ୍ଡଳ ସଭାପତି ଦୟାନିଧି ସାହୁ, କୃଷ୍ଣଚନ୍ଦ୍ର ସାହୁ, ହିମାଂଶୁ ପାଢ଼ୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଜେପି ଦଳର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହାପରେ ଉକ୍ତ କେନ୍ଦ୍ର ପରିସରରେ ମଣ୍ଡଳ ବିଜେପି ପକ୍ଷରୁ ଆୟୋଜିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ସଭାରେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।